Friends, good morning. ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଇଶୁ ବେବି ମୁଁ ବାହାରକୁ ଖରାକୁ। ମାନେ ଆଜି ନୁହେଁ, ଏଇଟା ଇଶୁ ବେବିର ଡେଲି ରୁଟିନ୍ ଏବେ ହେଇଯାଇଛି। ସକାଳୁ ତେଲ ମାଲିସ ହେଇସାରିଲା ପରେ ସେ ଟିକେ ଖରାକୁ ଆସିକି 1 ଆୱାର ପାଖାପାଖି ଏଠି ବସିକି ଖୁଆଇ ଦିଏ ମୁଁ ତାକୁ। ଆଉ ତାକୁ ଖରା ବି ଟିକେ ରହିବାଟା ବି ଭଲ। ଶୀତ ଦିନ ଯେହେତୁ ଛୁଆଙ୍କୁ ଥଣ୍ଡା ଫଣ୍ଡା ବି ଏତେ ହେବନି। ଟିକେ ସମୟ ଖରାରେ ଆଟଲିଷ୍ଟ ସକାଳ ସୂର୍ଯ୍ୟକିରଣରେ ରହିବା ଦରକାର। ସେଥିପାଇଁ ମୁଁ ତାକୁ ଟିକେ ଛୋଟ ଛୋଟ ଡ୍ରେସ୍ ପିନ୍ଧେଇ ଦିଏ, ଯେମିତିକି ସନଲାଇଟ୍ଟା ତା ଦେହରେ ବି ପଡ଼ିବ। ଆଉ ସେଥିପାଇଁ ତାକୁ ନେଇ ଆସିକି ବସେଇଦିଏ। ଆଉ ତାର ଖାଇଲା ବେଳେ କେମିତି ନଟଙ୍କି ଦେଖନ୍ତୁ। ତାକୁ ଛୁଆଙ୍କୁ ତ ଟିକେ ଭୁଲେଇକି ଏବେ ଖାଇବା ଖୁଆଇବାକୁ ହେବ। ଆଗରୁ ସିନା ଛୋଟ ଥିଲା, ଦେଇଦେଲେ ଖାଇ ଦେଉଥିଲା। ତ ଏବେ ଟିକେ ତା ସାଙ୍ଗରେ କିଛି ଆକ୍ଟିଭିଟିଜ୍ରେ ତାଙ୍କୁ ବିଜି ରଖିକି ହିଁ ତାକୁ ଖୁଆଇବାକୁ ହେବ। ଦେଖନ୍ତୁ, ସେ ସେମିତି ହାମୁ କୁଡ଼େଇକି ମସିଣାରେ ତ ବସେନି, ମୁଁ ମସିଣାରେ ବସିଥାଏ, ବଟ୍ ସିଏ ତାର ବାହାରେ ହିଁ ଆଣ୍ଠେଇଥାଏ। ମୁଁ ଏଲାଉ ହିଁ କରିଦିଏ ତାକୁ, କାହିଁକିନା ବେବିମାନଙ୍କୁ ବି ଟିକେ ଏଲାଉ କରିବାର ଅଛି। ଧୂଳିମଳିରେ ରହିଲେ ତାଙ୍କ ରେଜିଷ୍ଟାନ୍ସ ପାୱାର ବି ଟିକେ ବଢ଼ିବ। ଆଉ ତାପରେ ତ ସେ ଗାଧେଇବ, ଆଉ ସେଥିପାଇଁ ମୁଁ ବାହାରେ ହିଁ ସିଏ ହାମୁ କୁଡ଼େଇକି ବୁଲୁଥାଏ। ଏଇଠି ଦେଖନ୍ତୁ। ଖାଇବା ଲାଗିଲେ ଲାଇକ୍, କମେଣ୍ଟ, ନିଶ୍ଚିନ୍ତ କରିବେ।